ମହାରାଜ।
ଧାତା ବରେ ହୋଇଲି ମୁଁ ଅଜର ଅମର। କହି ପାଇଁ ବାମ ବାହୁ ବାମ ଚକ୍ଷୁ ମୋର ହେଉଛି ସ୍ପନ୍ଦନ। ପେଚ ଗଜେ ସମ୍ମୁଖରେ ଦେଉଅଛି ରବ।
ମହାରାଜ।
ମାଂସ ଧରି ଗୁଧ୍ର ପକ୍ଷୀ ଉଡୁଛି ଆକାଶ। ଏସବୁ ଅଶୁଭ ଲକ୍ଷଣ ମନ ଦେଖି ମନରେ ମୋର ସନ୍ଦେହ ହେଉଛି ଜାଗ୍ରତ। ଏହାର କାରଣ କଣ ହୋଇପାରେ ଶୁକ ଶରଣ?
ଏ ତ ଅମଙ୍ଗଳର ସୂଚନା ମହାରାଜ।
ଅମଙ୍ଗଳ! କିଏ ମୋର ଅମଙ୍ଗଳ ସାଧନ କରିବ? ମୁଁ ଯେ ତ୍ରିପୁର ବିଜୟୀ ବୀର ବିଂଶ ବାହୁ। ଭ୍ରାତା ମୋର କୁମ୍ଭକର୍ଣ୍ଣ ରୁଧିର ହରି। ପୁତ୍ର ମେଘନାଦ ସମାନରେ ନାହିଁ କେହି ବୀର। କିଏ ଏପରି ଜନ୍ମ ଗ୍ରହଣ କରିଛି? ଆସୁ ଏ ବିଂଶ ବାହୁର କରିବ ଅମଙ୍ଗଳ ସାଧନ। ତୋର କଣ ହୋଇଛି ଶିବ? କାହିଁକି ତୋର ପରି ଆକୁଳ କ୍ରନ୍ଦନ ଶିବ, ଆକୁଳ କ୍ରନ୍ଦନ?
ଏଇ ଦେଖ ଭାଇ, କହୁଅଛି ତାହା।
ଏ କି ଆଶ୍ଚର୍ଯ୍ୟ! ଏହାର ନାସା କର୍ଣ୍ଣ ଏପରି ହୋଇଛି କଣ? ଦେଖି ଦଶମାଥ ହୋଇଲା ଚକିତ, ଏକି ବିପରୀତ ହେଲା। ଦଶମାଥ ହୋଇଲା ଚକିତ, ଏକି ବିପରୀତ ହେଲା। ରୋଗ ବ୍ୟାଧି ହେଲା ତୋର ଦେହେ, ନାସା ଶ୍ରବଣ ଛିଣ୍ଡିଲା, ଥାତା ଦେଇଛି ବର। ବୈଭବ ତହି ସୁନା ଶିରଲ, ଥାତା ଦେଇଛି ବର। ଅଶ୍ୱିନୀ କୁମାର ରାଜ ବୈଦ୍ୟ ମୋର କିମ୍ବା ଔଷଧ ନ ଦେଲା। ଅଶ୍ୱିନୀ କୁମାର ରାଜ ବୈଦ୍ୟ ମୋର କିମ୍ବା ଔଷଧ ନ ଦେଲା। ଗ୍ରହ ଗୋଚର ଦେ ଗୁରୁ ବୃହସ୍ପତି କିମ୍ବା ମତେ ନ କହିଲା। ନବଗ୍ରହଙ୍କୁ କାଟି ଶ୍ୱାନ ଶୃଗାଳକୁ ଦେବୀ ବାଣ୍ଟିଲ। ନବଗ୍ରହଙ୍କୁ କାଟି। କୁହ ସୂର୍ପଣଖା, ଏତେ ବଡ଼ ଦୋଷ କେଉଁ ପାଷାଣ୍ଡ ଦେଇছিল? କାଳ ସର୍ପ ମୁଖ ଜାଣୁ ଜାଣୁ କହୁ ହସ୍ତକୁ କିମ୍ପା ଭରିଥିଲ? କୁହ କୁହ ଭଉଣୀ, ବଳି ଦେବୀ ତାର ମୁଣ୍ଡ ହାଣିଲ। କୁହ କୁହ ଭଉଣୀ। କୁହ କୁହ ସୁପ, କିଏ ସେ ପାଷାଣ୍ଡ?
ଏହା ରୋଗ ନୁହେଁ ଭାଇ, ଏହା ରୋଗ ନୁହେଁ।
ରୋଗ ନୁହେଁ? ତାହେଲେ କିଏ ତୋର ନାସା କର୍ଣ୍ଣ କରିଛି ଛେଦନ? ଜଣାନ ପାଷାଣ୍ଡ ରାବଣର ଭଗ୍ନୀ ବଳି, ଯାର ଭୟରେ ତ୍ରିପୁର ଦେବତା ଖଟନ୍ତି ପାଦରେ, ଯାର ନାମ ଶୁଣିଲେ ପୃଥିବୀ ହୁଏ ଥରହର।
ଭାଇ,
କୁହ ଶିବ, କିଏ ସେ ପାଷାଣ୍ଡ?
ଆନନ୍ଦ ମନରେ ଭ୍ରମଣ ଇଚ୍ଛାରେ ପଞ୍ଚବଟୀକୁ ମୁଁ ହିଁ ଗଲି।
ସେମାନଙ୍କର ବାସସ୍ଥାନ କେଉଁଠାରେ?
ଅଯୋଧ୍ୟା ଦେଶରେ ବାସ ତାହାଙ୍କର, ଦଶରଥ ରାଜା କୁମାର। ପିତୃ ସତ୍ୟ ପାଳି ବନେ ଅଛି ଚଳି, ସଙ୍ଗତେ ଘେନି ନାରୀବର। ତାର ଘରଣୀ ଅଟଇ ଜନକ ଦୁଲାଳୀ। ନାମ ତାର ସୀତା ତ୍ରିପୁର ଶୋଭିତା, ଆଣି କର ତାହା ନାରୀ।
ଅବଶ୍ୟ କୃପା, ଅବଶ୍ୟ।
ତାର ଘରଣୀ ଅଟଇ ଜନକ ଦୁଲାଳୀ। ଭାଇ, ତୁ ଯା ଭାଇ, ସେହି ଦୁଇ ଜାତିକୁ ବିନାଶ କରି ତାର ସେଇ ସୁନ୍ଦରୀ ନାରୀକୁ ଆଣି ଏ ଲଙ୍କା କଟକରେ ରାଣୀ କରି ରଖିବୁ ରେ ଭାଇ। ତୁ ଯା ଭାଇ।
ଯାଅ କୃପା, ଏଇ ମୁହୂର୍ତ୍ତରେ ଚାଲିଯାଅ ରାଜପ୍ରସାଦକୁ। ଏହି କ୍ଷଣି ଦି ମୁହେଁ ପଞ୍ଚବଟୀ ଅଭିମୁଖେ। ସେ ଜଟାଧାରୀଙ୍କୁ ବିନାଶ କରି ତାର ପତ୍ନୀ ସୀତାକୁ କରିବି ଅପହରଣ। ଯାଅ କୃପା, ରାଜପ୍ରସାଦକୁ ଚାଲିଯାଅ।
ତେବେ ଆସୁଛି ଭାଇ, ତୋ ଫେରିବା ପର୍ଯ୍ୟନ୍ତ ଅନ୍ନ ଜଳ ନିଷେଧ ରହିଲା। ମୁଁ ତେବେ ଆସୁଛି ଭାଇ।
କେତେ କାଣ୍ଡ କଲା ମାନବ ପାମର, କାଳି ବଳି ଦେଲା ରକ୍ଷକୁରେ। କେତେ କାଣ୍ଡ କଲା ମାନବ ପାମର, କାଳି ବଳି ଦେଲା ରକ୍ଷକୁରେ। କାଳି ଅଛି ସେହି ନିଦ୍ରିତ ସିଂହକୁ ବଳି ଦେବା ପାଇଁ ପ୍ରାଣ ବଳେ। ଯାଅ ଯାଅ ଶୁକ ସରଳ, ସୈନ୍ୟ ବଳ ମୋହର ସାଜି ଆଣ। ଯାଅ ଯାଅ ଶୁକ ସରଳ। ଦେଖିବି ମାନବ କଡ଼େ ଶକ୍ତିମାନ, ମୋର ଭଗ୍ନୀ ନାଶା କରିନା ଛେଦନ। କାଳ ସର୍ପ ମୁଖେ ହସ୍ତ ଭରି ଅଛି, ନିଶ୍ଚୟ ପାଇବଟି ଦର୍ଶନ। ଦେଖିବି କେ ହେବ ସହାୟ, ପ୍ରାଣ ପ୍ରତିକାର ନାହିଁଟି ଭୟ। ଦେଖିବି କେ ହେବ ସହାୟ। ବଳ କୌଶଳ ଆଦି ମୋହେ ସୀତାକୁ ଆଣିବି ନ ରଖିବେ କେହି। ଏ ମୋହର ପଣ ନ ହୋଇବ ବିଂଶ ବାହୁ ପ୍ରତିଜ୍ଞା ଏହି, ନିଶ୍ଚୟ ନେବି ମୁଁ ପ୍ରତିଶୋଧ, ରାମ ଲକ୍ଷ୍ମଣକୁ କରି ବଧ। ନିଶ୍ଚୟ ନେବି ମୁଁ ପ୍ରତିଶୋଧ। ଯାଅ ଯାଅ ଶୁକ ଶରଣ।
ମହାରାଜ।
ଏଇ ମୁହୂର୍ତ୍ତରେ ସଜକର ସୁସଜ୍ଜିତ ସୈନ୍ୟ ବଳ।
ମହାରାଜ।
ଯିବି ମୁହିଁ ପଞ୍ଚବଟୀ ଅଭିମୁଖେ। ଜୟ ଶିବ ଶମ୍ଭୋ।